ଆଲୋ ମା, ମୁଁ ମୋଟି ହେଇଗଲାଣି ନା କଣ ଜଣା ପଡୁଛି? କଣ ମୋଟି ହେଲା ଭଳିଆ ଦେଖୁନୁ ସେଇଥିରେ।
ମୋଟା ହେଇଗଲାଣି।
ମୋଟା ହେଲା ଭଳିଆ ଜଣା ପଡୁଛି।
ତମେ ଭଲ ଦେଖାଅ ଆଗ ଅପେକ୍ଷା।
6 ବର୍ଷ ବାହାଘର ବେଳେ ତିନିଟା ଡ୍ରେସ ଦେଇଛ 3000 ଟଙ୍କାର।
ତିନିଟା ଡ୍ରେସ୍ ବାହାର ଭିତରେ?
ଆଉ କହୁଛ।
ମାନେ ମୁଁ ଏବେ କଥା କହୁଛି।
ଏବେ ତିନିଟା ଡ୍ରେସ।
ମାନେ ଏଇ 7-8 ଦିନ ଭିତରେ କଥା କହୁଛି।
ତାହେଲେ ଗୋଟେ କାମ କର, 3000 ଟଙ୍କା, ମୁଁ 5000 ଦେଇଦେବି।
ନାଇଁ।
ଆଉ
ନା, ଏବେ ଗୋଟେ ଆସିଲା ଚାରିଟା।
ଚାରିଟା, 5000 ଟଙ୍କା ଭିତରେ ହବ ତ?
ହଁ।
5000 ଟଙ୍କା ଦେଇଦେବୁ, ତମେ ମତେ ଆଉ ସ୍ୱାମୀ ନ ଡାକିକିରି ମତେ ଭାଇ ଡାକ।
ପ୍ରଥମ ଥର ମାନେ ସ୍କୁଟିରେ ବସିକି ବ୍ଲଗିଂ କରୁଛି। ଆକ୍ଚୁଆଲି ସ୍କୁଟିରେ ବହୁତ ଭଲ ଭଲ ଲାଗେ ଯିବା ପାଇଁ। ନା, ମୁଁ ଜମା
ଦସ୍ତଖତ କରିବା ପାଇଁ ବି ତମକୁ କନଭିନ୍ସ କରିବାକୁ ପଡୁଛି, ରିକ୍ୱେଷ୍ଟ କରିବାକୁ ପଡୁଛି।
ଆଁ?
ଚେକଟା ଦସ୍ତଖତ କରିବା ପାଇଁ ବି।
ବହୁତ ଦିନ ପରେ ସ୍କୁଟି ଯିବି, ମୋ ସ୍କୁଟି। ମସଲା ଦେଇ ଭାଜୁଛ ମାଟି ତ ମସଲା ଅଧିକା ପକେଇ ଦେଇଛ କି?
ନାଇଁ।
ହୁଁ, ଆଳୁ ଅଧା ଭାଜିଲା ପରେ ପକେଇଥିଲ ଟି?
ହଁ।
ଏଇ ଉପରକୁ ପଡୁଛୁ। ଆଉ କଣ କହିବି? ଆକ୍ଚୁଆଲି ନା, ମୁଁ ବହୁତ ସାରା କଥା ଭାବିଥିଲି କହିବା ପାଇଁ, ମୋର କିଛି ମନେ ପଡୁନି।
ଦି ଭାଇ ଏପଟ ଆଉ କଣ କରିବି?
ତାକୁ ନଣ୍ଡା କରିକି ଆଣୁନି। ନେଇ ପୁରା ଚୁଟିଟା କାଟିଦେ।
ନାଇଁ।
କଣ ଲଗଉଛୁ?
ଲିବାମ ଟିକେ କଲର ଲାଗିବ, କଲର ଦେଖାଉଛି ତୁମକୁ।
ଦେଖା।
ଟିକେ ଗୁଡ୍ ମର୍ଣ୍ଣିଂ କରିଦେବେ ସମସ୍ତେ।
Good morning.
Good morning.
ହଉ ଯା। ହାଏ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ ଆଉ ନମସ୍କାର। ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ହଁ।
କଣ ବନଉଛ? ଚାହା ବନଉଛ?
ହଁ।
ବାଏ ବାଏ, ମୁଁ ଯାଉଛି ଟ୍ୟୁସନକୁ।
ଟ୍ୟୁସନ ଯାଉଛୁ? ହଉ, ଯା।
ମଜାରେ କହୁଛି।
ତ ଆସିଲା ପୁରୀରୁ ଆସିଲା ଦିନ ମୁଁ ବ୍ଲଗ୍ ବନେଇଥିଲି, ବଟ୍ ପ୍ରପରଲି ବନେଇ ପାରିନଥିଲି, କାହିଁକିନା ସେଦିନ ମୋର ଦେହ ବହୁତ ଖରାପ ଥିଲା। ଆଉ ମାନେ କ'ଣ କହିବି, ତ ଗୋଟେ ଦିନ ମଝିରେ ରେଷ୍ଟ ନେଇକି ଆଜି ବ୍ଲଗ୍ ବନେଇବା ଷ୍ଟାର୍ଟ କରିଛି ମୁଁ। ତ ମୋର ଟିକେ କାମ ଅଛି, ତ ବାହାରକୁ ଯିବା ପାଇଁ। ମୋର କାମ ନାହିଁ, ମାନେ ପ୍ରବୀଣଙ୍କର କାମ ଅଛି, ତ ତାଙ୍କ ସହିତ ମୋର ଯିବାର ଅଛି ଟିକେ। ତ ବର୍ଷା ଆସିଲା ପରେ ମୁଁ ଯିବି, କାରଣ ଘରେ କେହି ନାହାନ୍ତି। ତ ସେଥିପାଇଁ ଝିଅ ବି ଟ୍ୟୁସନ୍ ବାହାରୁଛି, ପଳାଇବ। ଟ୍ୟୁସନ୍ ଗଲା ପରେ ତାପରେ ମୁଁ ଯିବି। ଆଉ ଆପଣମାନେ କେମିତି କ'ଣ ନ୍ୟୁ ଇୟର୍ କାଟିଲେ, ନିହାତି କମେଣ୍ଟ କରି ମୁଁ ଜଣେଇବେ। ନ୍ୟୁ ଇୟର୍ ପୁରା ପଳେଇଲା, ମୁଁ ଠିକ୍ସେ ପ୍ରପରଲି ଆପଣମାନଙ୍କୁ ୱିଶ୍ ବି କରିପାରିଲିନି। ତ ଭାବିଥିଲି ରାତି 12ଟା ବେଳେ ଗୋଟେ ଭିଡ଼ିଓ କରି ପୋଷ୍ଟ କରିଥାନ୍ତି, ବଟ୍ ଭିଡ଼ିଓ କରାହେଲା କିନ୍ତୁ ମୁଁ ପୋଷ୍ଟ କରିପାରିଲିନି, କାହିଁକିନା ନେଟୱାର୍କ ନଥିଲା ପୁରୀରେ। ତ ଯେଉଁଥିପାଇଁ ମୁଁ ପୋଷ୍ଟ କରିପାରିଲିନି କି ଆପଣମାନଙ୍କୁ ୱିଶ୍ କରିପାରିଲିନି। ତ ଠିକ୍ ଅଛି, କିନ୍ତୁ ସେଥିପାଇଁ ତା ପୂର୍ବରୁ ମୁଁ ୱିଶ୍ କରିଚାଲିଥିଲି, କାରଣ ମୁଁ ଜାଣିଥିଲି କି କେଉଁ ଦିନ ମେ ବି ସେଇଦିନ 1 ତାରିଖ ଦିନ ଭିଡ଼ିଓ ପୋଷ୍ଟ ହେଇପାରିବନି କି କ'ଣ ପ୍ରୋବ୍ଲେମ୍ ହେବ। ସେଥିପାଇଁ ମୁଁ 31 ତାରିଖରୁ, 30 ତାରିଖରୁ ୱିଶ୍ କରିବା ଷ୍ଟାର୍ଟ କରିକି ମୁଁ ଭିଡ଼ିଓ ପୋଷ୍ଟ କରୁଥିଲି ଆପଣମାନଙ୍କ ପାଇଁ। କାହିଁକିନା କାହା ଆଉ ଯେଉଁମାନଙ୍କୁ ବି ମୁଁ ୱିଶ୍ କରିପାରିନି, ତ ସେମାନେ ପ୍ଲିଜ୍ ମନ ଦୁଃଖ କରନ୍ତୁନି, କାହିଁକିନା ସେଇ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ହିଁ ମୁଁ ଆପଣମାନଙ୍କ ମେସେଜ୍ର ରିପ୍ଲାଏ ଦେଇପାରିନି। ତ ସେଥିପାଇଁ ସୋ ସରି। ଆଉ ଯେତିକି ଚେଷ୍ଟା ମାନେ ମୋ ନଜରରେ ପଡ଼ିଛି ହାପି ନ୍ୟୁ ଇୟର୍ର ମେସେଜ୍, ତ ସେମାନଙ୍କୁ ମୁଁ ରିପ୍ଲାଏ କରିଛି। ଆଉ କ'ଣ କହିବି? ମୁଁ ଚା ପିଇସାରେ ତାପରେ ପୁଣି କଥା ହେଉଛି ଆପଣମାନଙ୍କ ସହିତ। ପୁଅ ଶୋଇଛି, ଏପର୍ଯ୍ୟନ୍ତ ଉଠିନି, ଉଠି ସାରୁ। ହଁ, ତାପରେ ଅଫିସର କେତେ ଗୁଡ଼ା ଜିନିଷ ପ୍ୟାକ୍, ମାନେ ପ୍ରବୀଣଙ୍କର କିଛି ବ୍ୟାଙ୍କର୍ସ ମାନଙ୍କୁ ଗିଫ୍ଟ ଦେବାର ଅଛି, ତ ସେସବୁ ପ୍ୟାକିଂ ବି କରିବାର ଅଛି। ତ ଆମେ ଯେହେତୁ 4 ଦିନ ସିଆଡ଼େ ରହିଗଲୁ, ତ ସେସବୁ ଏପର୍ଯ୍ୟନ୍ତ ହେଇପାରିନି। ସେମିତି ଚଳିବ, କାହିଁକିନା ନ୍ୟୁ ଇୟର୍ଟା ମାନେ ପୁରା ଜାନୁଆରୀ ମାସଟା ଯେବେ ବି ଦେଲେ ଚଳିବ, କିନ୍ତୁ ଫାଷ୍ଟ ୱିକ୍ ଭିତରେ ଦେଲେ ଟିକେ ଭଲ ଲାଗେ। ତ ସେଇଟା ହେଇପାରିଲାନି, କାହିଁକିନା ହଁ, ପ୍ୟାକିଂ ଆଜି ହେଇଯିବ, ବଟ୍ ଫାଷ୍ଟ ୱିକ୍ ଭିତରେ ସମସ୍ତଙ୍କୁ ଦେଇ ହେବନି, କାହିଁକିନା ଅଲରେଡ଼ି ଟାଇମ୍ ପଳେଇଲାଣି। ତ ସେସବୁ ଗିଫ୍ଟସ୍ କିଛି ଦିଆଯିବ ବ୍ୟାଙ୍କର୍ସ ମାନଙ୍କୁ ଆଉ କିଛି କଷ୍ଟମରମାନଙ୍କୁ, ତ ସେମାନଙ୍କ ପାଇଁ ବି ମିଠା ଆଉ ସେମିତି କିଣା ହେଇକି ଆସିବ, ଆଉ କମ୍ପାନୀର କ୍ୟାଲେଣ୍ଡର ଆଉ ଡାଏରୀ ଏସବୁ ଦିଆଯିବ। ତ ମୁଁ କିଛି କିଛି ଦେଖେଇଦେବି କ୍ଲିପ୍ସ ନେଇକି। ଆଉ କ'ଣ? ହଉ, ମୁଁ ଯାହା ପିଇସାରେ ତ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ମୋ ହାତଟା ପେନ୍ ହେଉଛି, ମାନେ ଏ ହାତଟା ଏତେ ସମୟ ମୋବାଇଲ ଧରିଲା ବେଳକୁ ପେନ୍ ହେଉଛି। ଷ୍ଟାଣ୍ଡ ରଖିକି ମୁଁ କରୁନି, କାହିଁକିନା ଷ୍ଟାଣ୍ଡ ରଖିକି ମୋତେ ସବୁବେଳେ ଇଚ୍ଛା ହେଉନି ଷ୍ଟାଣ୍ଡ ରଖିକି କରିବା ପାଇଁ। ସେଥିପାଇଁ ହାତ ଧରିକି କରିଦେଉଛି। ଆଉ ହାତରେ ବ୍ଲଗ୍ ବନେଇବା ସବୁଠୁ ଭଲ, ଆକ୍ଚୁଆଲି ଭଲ। ହଉ, ମୁଁ ଯାଉଛି ସାର୍, ଟାଟା।
ବାନ୍ଧିଛି।
ହଁ, ବାନ୍ଧୁଛି ମୁଁ, ହସୁଛି। ବାନ୍ଧୁଛି ମୁଁ, ଖସି ପାଇଲା, ବାନ୍ଧି ପାଇଲିନି, ଥକିଗଲି।
ବାବା, ସେଠି ଇଏ ଥୁଆ ହେଇଛି।
ବହୁତ ବଦମାସ।
ଜରିରେ ଖାନା ଥୁଆ ହେଇଛି, କିଚେନ୍ ଇଏ ପାଖରେ ଜରିରେ ଅଛି ଖାନା।
ଯୋଉ ପେପର।
ଗୁଲୁଗୁଲା, ଗୁଲୁଗୁଲା।
ଗୁଲୁଗୁଲା।
ସେଇଠି, ଏଇଠି ଥୁଆ ହେଇଛି। ହୁଁ, ସେଇ।
ଗୁଲୁଗୁଲା।
ଆମ ତଳେ ଏଇଠି, ଏଇ ପାଖ ଦୋକାନ ତ, ଫ୍ଲାଟ୍ ତଳେ ବିକ୍ରି ହଉଛି ଗୁଲୁଗୁଲା।
ଯଦି ଦୋକାନ।
2 ରୁପିଜ୍।
2 ଟଙ୍କା?
ହଁ, ବହୁତ ଟେଷ୍ଟ ଆଜି, ବହୁତ କ୍ରଞ୍ଚି, ବଢ଼ିଆ ଗୋଟେ।
ନା, ମୁଁ ଚା ଖାଇବି, ମିଠା ଚା ଖାଇବି।
ନାଇଁ, ଚାଖି ବଢ଼ିଆ ଲାଗୁଛି, ବହୁତ ବଢ଼ିଆ, ବହୁତ ସଫ୍ଟ, ବହୁତ କମ୍ କମ୍ ମିଠା, ପୁରା ବଢ଼ିଆ। ଖାସ୍ତାଟା ବଢ଼ିଆ ଅଛି।
ଆଚ୍ଛା, ଭଲ ବନାଏ ଏଇ ଯୋଉ ତଳେ ଭଲ ବନାଏ।
ଯେତେବେଳେ ଯୋଉ ଅଙ୍କଲ।
ଅଙ୍କଲ ବହୁତ ଭଲ ବନାନ୍ତି।
ଗୁଲୁଗୁଲା।
ସବୁ ବନାନ୍ତି, ସବୁ 2 ଟଙ୍କା ଲେଖା ନା? ସବୁ 2 ଟଙ୍କା।
ଘୁଗୁନି ଫ୍ରି।
ହଁ? ତା ସହିତ ଘୁଗୁନି ଫ୍ରି।
ଘୁଗୁନି ଫ୍ରି, ଯେତେ ଖାଇପାରିବ। ଏବେ ନା ଭିଡ଼ ନା ବହୁତ ତ।
ବାବା।
ପ୍ଲିଜ୍ ବେଟା।
ଏଇଟା କଣ ଅଛି?
ପେପର।
ପେପରଟା ପକେଇଦେବି ନା ରଖିଦେବି?
ନାଇଁ, ପକେଇ ସବୁ ପକେଇଦେ।
ଖାଇଦେବୁ।
ନାଇଁ, ଖାଇଦେଲା। ଛି ଛି ଛି।
ମୁଁ କୋଉଠି ଯିବାର ଅଛି?
ଆଧାର।
ନା ନା, ସେମିତି ନା।
ଗୋଟେ ଯୋଉ IT return ପାଇଁ ଆଧାରରେ ଲିଙ୍କ, ଯୋଉ ଆଧାର ଟେଲିଫୋନ୍ ନମ୍ବର ଯୋଉ ଲିଙ୍କଟା, ସେଟା ହେଇଛି, ମେସେଜ ଯାଉଛି। ସେଟା କୋଉ ନମ୍ବରରେ କାହିଁ ତମେ ଦେଖଉନି ବୋଧେ। ଆମ ନମ୍ବର ସେଟା ଗୋଟେ ମିସ୍ କରିଛି କି ଚେଞ୍ଜ ଚାଞ୍ଜ କରିଛି। କାଲିଠୁ ଯୋଉ OTP ଆସୁନାହିଁ, ତେଣୁ ଆମେ ଆଧାରରେ ଆଉ ଗୋଟେ ତମ ନୂଆ ନମ୍ବରଟା ଫିଡ୍ କରିଦେବ।
ନୂଆ ନମ୍ବର ମାନେ?
ମାନେ ତ BSNL number ଯୋଉଟା, ରେଗୁଲାର ନମ୍ବରଟା କରିଦେଲେ, ଯୋଉଟା ବ୍ୟାଙ୍କ ସହିତ ଅଛି, ସେଇଟା କରିଦେଲେ କ'ଣ ଅଥରାଇଜ୍ ହେବ, ମୁଁ ଆଜି OTP କରିପାରିବି, ନହେଲେ ଆଡ଼ଭାନ୍ସ।
ବର୍ଷା ଆସିଲା ପରେ ଯିବ ତ?
ହଁ, ବର୍ଷା ଆସିଲେ ଖାଲି ଯାଇକି 10 ମିନିଟ୍ ଲାଗିବ।
ବୋଉ ଛାଡ଼ି ନା ବୋଉ ନେଇକି?
ନାଇଁ, ସମସ୍ତେ ଯିବ ସାଙ୍ଗ।
ପରେ।
ଯଦି ଯିବ, ନହେଲେ ରହିଲେ ଚଳିବ। ରହି ତ ମୁଁ ଅଛି, 10 ମିନିଟ୍, 5-10 ମିନିଟ୍ ଲାଗିବ। ମୁଁ ଏବେ ନମ୍ବର କରିଦେବି, 10ଟାରେ ବ୍ୟାଙ୍କ ଖୋଲିବ, ନମ୍ବର କରିଦେବି। ଯେତେବେଳେ କହିବ ସେତେବେଳେ ଯିବ ତମେ, 10-15 ମିନିଟ୍ ଭିତରେ ready.
Bye bye.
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 Bye. ବର୍ଷା ଆସିଲା ବେଳକୁ 10ଟା 10:30 ହେଇଯିବ। ତ ବର୍ଷା ଆସିଲା ପରେ ମୁଁ ଯିବି। ଆଉ ମୋ ଇୟରିଂଟା କେମିତି ଲାଗୁଛି ଆପଣମାନଙ୍କୁ? ଏଇଟା ମୁଁ ପୁରୀରୁ ଆଣିଥିଲି। ମୁଁ ମାନେ ଗୋଟେ ଗୋଟେ କରି ଦେଖେଇନି ଆପଣମାନଙ୍କୁ, କାହିଁକିନା ମୁଁ କିଣିଲା ବେଳେ ପ୍ରାୟ ଦେଖେଇ ଦେଇଛି ଭିଡ଼ିଓ କ'ଣ କ'ଣ କିଣିଛି। ବଡ଼ ବଡ଼ ଇୟରିଂ ମୋତେ ବହୁତ ଭଲ ଲାଗେ। ଆଉ ମାଇକୁ ଛୋଟ ଇୟରିଂ ଭଲ ଲାଗେ, ସେ ବେଶୀ ନାଇଁ, ସେ ତାକୁ ବଡ଼ ଇୟରିଂ ଭଲ ଲାଗେ, ସେ କିନ୍ତୁ ବଡ଼ ଇୟରିଂ ପିନ୍ଧିପାରେନି, କାହିଁକିନା ତା କାନ କାଟେ, ସେ ପିନ୍ଧିପାରେନି। ଆଉ ମୁଁ ଛୋଟ ବଡ଼ ବଡ଼ ଇୟରିଂ କିଣେ ଆଉ ବହୁତ ହାଲକା ହାଲକା ଦେଖିକି, ଜମା ହେଭି ଇୟରିଂ ମୁଁ କିଣେନି। ଏଇଟା ବି ବହୁତ ହାଲକା ଅଛି। ମୁଁ ଯେତିକି ବି ବଡ଼ ବଡ଼ ଇୟରିଙ୍ଗସ୍ ଆଣିଛି ନା, ସବୁ ହାଲକା ଅଛି। ଆଉ ବର୍ଷାର ଇୟରିଙ୍ଗସ୍ ବି ବହୁତ ସୁନ୍ଦର ହେଇଛି, ତାକୁ ବହୁତ ଭଲ ଲାଗିଲା। ଆଉ ବର୍ଷା ଇୟରିଙ୍ଗସ୍ ମୋତେ ଆକ୍ଚୁଆଲି ବହୁତ ଭଲ ଥିଲା, ଛୋଟ ଛୋଟ ଥିଲା, ସେଇ ସାଇଜ୍ର ମାଇ ପିନ୍ଧିବାକୁ ଭଲ ପାଏ। ସେ ଏତେ ପିନ୍ଧେନି ଇୟରିଙ୍ଗସ୍, ଏତେ ପିନ୍ଧେନି, କେତେବେଳେ କେମିତି ପିନ୍ଧେ। ତା କାନ ନାଡ଼ି ପଡ଼ିକି କେମିତି କେମିତି କ'ଣ ହେଇଯାଏ ସବୁ ପିନ୍ଧିଲେ ଇୟରିଙ୍ଗସ୍। ଆଉ ମୁଁ ମାନେ କେତେବେଳେ କେମିତି ପିନ୍ଧେ, ମାନେ ଭିଡ଼ିଓ ଫିଡ଼ିଓ ବନେଇଲା ବେଳେ ପିନ୍ଧେ, ନହେଲେ ମୁଁ ସେମିତି ବି ଘରେ ପିନ୍ଧେ। ହଉ, ତ ସେ ଯାହା ହଉ, ବର୍ଷା ଆସୁ, ତାପରେ ତାକୁ ଘରେ ରଖିକି ମୁଁ ଯିବି ଟିକେ କାମ ଅଛି। ସାରିଲା ପରେ ଆଜି କ'ଣ ରୋଷେଇ ହେବ ପୁଣି ଟେନସନ୍, ରୋଷେଇ ହେବ, କ'ଣ ହେବ କ'ଣ ନାହିଁ, ସେତେବେଳେ ଦେଖେଇବି ଆପଣମାନଙ୍କୁ। ତାପରେ ମୋତେ ନିହାତି କମେଣ୍ଟ କରି କହିବେ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି। ଆଉ ଭିଡ଼ିଓ ଭଲ ଯଦି କମେଣ୍ଟରେ ମୋତେ ଜଣେଇବେ। ଆଉ କ'ଣ କହିବି, ଆକ୍ଚୁଆଲି ନା ମୁଁ ବହୁତ ସାରା କଥା ଭାବିଥିଲି କହିବା ପାଇଁ, ମୋର କିଛି ମନେ ପଡ଼ୁନି। ଦେଖେ ପୁଅ ଉଠିଲାଣି କି ନାହିଁ। ପୁଅ ଶୋଇଛି ଏଠି। ବାବା ଉଠିଲାନି? ବାବା ଚାହିଁଛି କି? ଚାହିଁଛି, ଚାହିଁକି ଆଖି ମୁଟୁ ମୁଟୁ କରୁଛି। ବାବା ଉଠିଲାନି କି? ବାବା ଉଠିନି? ହେ ରେ, ବସି ପଡ଼ିଲା। ପେଟ କାଟ, ପେଟ କାଟ, ପେଟ କାଟ, ପେଟ କାଟ। ଏଠିକା ଏଠି ଗାଇ ଧନ, ଲାଇଟ୍ ଦେଇଦେ। ଏ ଏଇଟା କୁନି ପୁଅଟା ରେ, ନଙ୍ଗୁ ହେଇଛି ରେ, ନଙ୍ଗୁ। ଏଠିକା। ପେଟୁ କାଟେ, ପେଟୁ କାଟେ। ଟିକେ ଗୁଡ୍ ମର୍ଣ୍ଣିଂ କରିଦେ ସମସ୍ତଙ୍କୁ। ଚାଲ ଟିକେ ଏପଟେ କହିଦେଲେ ଗୁଡ୍ ମର୍ଣ୍ଣିଂ। ଏ ଇଏ କହୁନୁ, ଇଏ କହୁନୁ। କହିଦେଲେ ଟିକେ ଗୁଡ୍ ମର୍ଣ୍ଣିଂ ବାବା, କହିଦେଲେ ଟିକେ ଗୁଡ୍ ମର୍ଣ୍ଣିଂ। ତୁ ଚୁଟି କାଟି ବଡ଼ ପିଲା ହେଇଯାଇଛୁ, ଆଉ ଛୋଟ ପିଲା ନାହୁଁ। କ'ଣଟା ସକାଳୁ ସକାଳୁ ମୁଁ କାନ ଫୁଲ ପିନ୍ଧି, କାନ ଫୁଲ ଦେଖିକି ହାତ ମାରୁ ସେଥିରେ। ପିନ୍ଧିବୁ ଗୋଟେ? ହଁ, ଗୋଟେ ପିନ୍ଧୁନୁ। ହଁ ଲୋ, ପିନ୍ଧି। ହଁ, ହଉ, ଟିକେ ଗୁଡ୍ ମର୍ଣ୍ଣିଂ କରିଦେ ସମସ୍ତଙ୍କୁ।
Good morning.
ସମସ୍ତେ କେମିତି ଅଛନ୍ତି?
କେମିତି ଅଛନ୍ତି?
ଚାଲ ବ୍ରଶ କରିବା, ତାପରେ ଖାଇବା, ଚାଲ। ଏଇ ଉପରକୁ କଣ ଫୋପାଡୁଛୁ? କୋଉଠି ପଡ଼ିଲା କିରେ? ତ ଖେଳନା ପୁଅ, ତ ଖେଳନା। ଏ ଆଖିରେ ବାଜିବ ତୋର, ଦାନ୍ତ ଫାନ୍ତ ବାହାରି ପଡ଼ିବ ଗୋଟେ।
ଜଲ୍ଦି।
ନାଇଁ ପୁଅ, ଖେଳ, ତୁ ଏକୁଟିଆ ଖେଳ, ତା ସହିତ ଖେଳ ନା ଆଉ। ହଁ, ତୁ ଖେଳ, ଏକୁଟିଆ ଖେଳ। ହଁ।
ଦାନ୍ତ ଭାବି ସେ ଆଁ କରିଥିଲା। ତୁ କଣ ଏମିତି କରୁଛୁ ରେ? ସେ ଆଁ କରିଥିଲା। କଣ କରୁଛ? ହୁଁ, ଏଇ କଣ ଏମିତି କାମ ଅଛି, ପାଖରେ ଅଛି, ଯାଇକି ଆସିବି ସାଙ୍ଗେ ସାଙ୍ଗେ। ଆଧାର କେନ୍ଦ୍ର, ଆଧାର କେନ୍ଦ୍ର। ଆଧାର କାର୍ଡ କିଛି ହବନି। ପୁଅ ତାକୁ କଣ ଦେଇଛି? ହାତ ଧରିଛି ସେ। ନା, ସେ ଧରିଛି କଣ ହାତରେ?
ସେଇଟା ଚାମଚି ଧରିଛି।
କିଛି ପାଟିରେ ପୁରେଇବୁନୁ ହେଲା, ଦେଖିନି କିଛି ପାଟିରେ ପୁରେଇଛି ବୋଲି। ଗୋଟେ ଷ୍ଟୋନ ଲଗେଇ ଲଗୁନୁ।
ଡାଇମଣ୍ଡ ଗୋଟେ।
ହଁ, ସେ ଡାଇମଣ୍ଡ କଥା କହୁଛି, ଷ୍ଟୋନ।
ହଁ।
ରୂପା ରହିବ, ରୂପା ପରେ ସୁନା।
ମୋ ପାଇଁ ଗୋଟେ କରିଦେବ।
ହଁ, ମା ପାଇଁ ଗୋଟେ, ଦିଟା କଥା, ଗୋଟେ କିନ୍ତୁ ମୋ ପାଇଁ ଗୋଟେ କଥା, ଗୋଟେ କିନ୍ତୁ।
ଦିଟା।
ଦିଟା ସିନା କଲେ ତମର ଦି ପଟେ ଲଗେଇବ, ଆଉ ଗୋଟେ କଲେ କୋଉଠି ଲଗେଇବ? ତମେ ନାକ ଫୁଟେଇ।
ମୁଁ ରୂପା ଲଗେଇବୁ।
ହଁ, ମୁଁ ସେ ରୂପାରେ ପିନ୍ଧି, ମୁଁ ରୂପା ଏଇ କଣ ମୁଁ ପିନ୍ଧିଛି, କଣ ଦେଖାଯାଉଛି? ସୁନା ଭଳିଆ ଦେଖାଯାଉଛି।
ଇଏ ଦେଖାଯାଉଛି ଲୁହା ଭଳିଆ।
ଲୁହା ଭଳିଆ ଦେଖାଯାଉଛି।
ଲୁହା ଭଳିଆ ନା କଣ?
ହଉ, ଚାଲ କାମ କରିବା, ଲେଟ୍ ହେଇଯିବ। ହଁ, କୋବି ଆଣିଲ?
କୋବି, ଶିମ୍ବ, କଲରା।
ହଁ, ରଖିଦେ। କେତେଟା ବେଳେ କହିଲା ଯିବା ପାଇଁ? କେତେଟା ବେଳେ ଯିବା ପାଇଁ ଟାଇମ୍?
11ଟା, ଠିକ 11ଟାରେ। 13 ନମ୍ବର ସିରିଏଲ ହେଲା।
ହଁ।
ହଁ, 13 ନମ୍ବର ସିରିଏଲ, ଠିକ ଘଣ୍ଟେ 11ଟାରେ ପହଞ୍ଚିବାକୁ।
Only focus should be on page of service, okay? उसके ऊपर फोकस करना चाहिए। लेटर के लिए जो चेंजेस करते हैं वो जरूरी नहीं है, ठीक है?
ଶୋଇକି କାମ କରୁଛି। ଶୋଇକି ଅଫିସ କାମ କରୁଛି। କଣ କହୁଛୁ?
ଭିଡ଼ିଓ କରୁଛୁ ଲୁଚେଇକି?
କଣ କରୁଛି?
ଲୁଚେଇକି ଭିଡ଼ିଓ କରୁଛୁ?
ଶୋଇକି ଆରାମସେ ଶୋଇକି ବସି ଉଠିକି କାମ କରୁଛୁ, ସେଇଟା ଦେଖୁଥିଲି ହେଲା। ହେଇଗଲା ଉପମା।
चल दिन रे, चलो स्कूल चलो।
ନେଇକି ଯା ତୋ ସ୍କୁଲ ଚାଲ। କଣ କରୁଛ ବର୍ଷା?
ନିଅ ତମ ଉପମା ନେଇକି ଗଲ।
ଉପମା।
ଆଉ କହୁଛନ୍ତି ଯିବେ ସେ ଘରେ, ଏଇଠି ତ ଅଫିସ କାମ କରିବେ, ସେଇଠି ଅଫିସ କାମ କରିବେ। ସେ ଘରେ ଯାଇ କଣ କରୁଛନ୍ତି? ମା ହେଙ୍କା ଯିବେ, ତମେ ଟିକେ ଏଇଠି ରହୁନା।
ସେଠି ମୋର ଅଫିସ କାମ।
ଏଇଠି ଆଉ କିଏ ପାରିବ? ହଉ, ମୁଁ କାଟିବି।
ଖାଇସାରି କଲରା ଆଳୁ ଭର୍ତ୍ତା।
ଭାତ ହବ, କୋବି ଛଣା ହବ।
ଆଉ ଡାଲି।
ଡାଲି, ଛୁଇଁ ଭଜା। କୋଉଦିନ ପାଞ୍ଚ ଛଅଟା ତରକାରୀ ହଉନି, କୋଉଦିନ ବନ୍ଦ ଅଛି, ସବୁଦିନ ହଉଛି ପାଞ୍ଚ ଛଅଟା ତରକାରୀ ରେଗୁଲାର, ପାଞ୍ଚ ଛଅଟା ତରକାରୀ। ଏତିକି ଟିକେ କୋଉଦିନ।
ନା, ଯୋଉଦିନ ତରକାରୀ ହେଇଯାଉଛି ସେଦିନ କମ ହେଇଯାଉଛି ନା। ଏଇ ଭଜା ଭଜି ହେଲା ବେଳକୁ ଆଇଟମ୍, ତରକାରୀ ନହେଲା ବେଳକୁ ସେଗୁଡାକ ବେଶୀ ହଉଛି। ଆଉ ଯୋଉଦିନ ଗୋଟେ ତରକାରୀ ହଉଛି ସେଦିନ ଗୋଟେ ଗୋଟେ ଭଜା ହେଲେ ହେଇଯାଉଛି, ଗୋଟେ ଦି ପ୍ରକାର ହେଲେ ହେଇଯାଉଛି। ଯାଉଛି ହେଲା।
ହଁ,
ସାଙ୍ଗେ ସାଙ୍ଗେ ଆସିବି ମୁଁ ଏଠୁ। ମୁଁ ଖାଲି 15-20 ମିନିଟ୍ରେ ଆସିବି। ପାଖରେ ତ ଏଇଠି।
ହଁ, ଏଇ ପାଖ ମୁହଁ କାମ।
ହଁ। ଟୋକନ ପଚାରିଲେ ଦେବେନି?
ହଁ, 13 ନମ୍ବର।
କୋଉଥିରେ? କଲରାରେ। ହଁ, ହଉ, ଏ ଦି ଜଣ ରହିଲେ ହେଲା। ପୁଅ ରହିଲା। ହୁଁ।
କବାଟ ବନ୍ଦ କର।
କବାଟ ବନ୍ଦ କରିଦିଅ। ହୁଁ।
ସ୍କୁଟରରେ?
ହଁ, ସ୍କୁଟରରେ ଯିବା। ସ୍କୁଟିରେ ତ।
ସ୍କୁଟର ଚାଲିଟା।
ସବୁବେଳେ ଗାଡ଼ିରେ, ମୁଁ ସ୍କୁଟିରେ କେବେଠୁ ଯାଇ।
ବ୍ରାଉନ।
ବହୁତ ଦିନ ପରେ ସ୍କୁଟିରେ ଯିବି ନା, ବହୁତ ଦିନ ପରେ ସ୍କୁଟିରେ ଯିବି, ମୋ ସ୍କୁଟି। ହଉ, ମାସ୍କଟା ପିନ୍ଧି। ଏବେ ସାଇଡ୍ ହେଇ ବସିବି।
ହଁ, ଦେଖନ୍ତୁ।
ହଁ, ବୋତଲ ଫେଲ ଜାଣିପାରିବ ତ?
ହଁ। ଯିବା।
ହଁ। ମୋ ମୋବାଇଲ ମାନେ ପ୍ରଥମ ଥର ମାନେ ସ୍କୁଟିରେ ବସି ବ୍ଲଗିଂ କରୁଛି। ଆକ୍ଚୁଆଲି ସ୍କୁଟିରେ ବହୁତ ଭଲ ଭଲ ଲାଗେ ଯିବା ପାଇଁ। ଲଗେଜ ବହୁତ ହେଇଯାଉଛି ନା ଗଲାବେଳକୁ ଛୁଆକୁ।
ରଖିକି ଯିବା ପାଇଁ ଗାଡ଼ିରେ ରହିଲେ।
ସ୍କୁଟିରେ ଯିବାକୁ ଖୁସି ଆମକୁ ଲାଗେ, ମାନେ ବାଇକ୍ରେ ଯିବାର ନାଇଁ, ଗାଡ଼ିରେ। ଏତେ ପାଖରେ ହୁଁ?
5-7 ମିନିଟ୍।
11ଟା ବେଳେ ଟାଇମ୍ ଦେଇଥିଲି ନା, ଲେଟ୍ ହେଇଗଲାଣି।
ଘଣ୍ଟେ ପରେ। ହଁ।
ୱେଟିଂରେ ଟିକେ ଠିଆ ହବ, ୱେଟିଂରେ ଟିକେ ଠିଆ ହବ। ସରିଗଲା କାମ ଆଧାର କେନ୍ଦ୍ରରୁ।
4ଟା କ'ଣ ଆଇଟିଟା ଇଏ ହେଇଛି ତ ସେଇଟା। ଛଡ଼େଇନି।
ଆଁ?
ଟୋକନଟା
ଘରେ ପହଞ୍ଚିଗଲି।
ଟୋକନଟା ହଜିଯାଇଛି, କହିଲା ନାହିଁ।
ସେ ନା ଜାଣିছে ନା, ଟୋକନ ଆଉ ଦେଖୁନାହାନ୍ତି ହେଲା। ସେ ନାଁ ଡାକିଛନ୍ତି, ଲେଖିକି ରଖୁଛନ୍ତି 13 ନମ୍ବର, ପହଞ୍ଚିଗଲେ ସରିଲା। ହଉ, ଟାଟା, ଘରେ ପହଞ୍ଚିଗଲି। ହଁ, ଆସ। ଏବେ ପ୍ୟାକିଂ ହେବ। ପ୍ୟାକିଂ ମାନେ ଗୋଟେ ମାନେ ଦେବା ପାଇଁ ବ୍ୟାଙ୍କର୍ସ ମାନଙ୍କୁ ସକାଳେ ମାନେ କହିଥିଲି ବ୍ଲଗ୍ ଆରମ୍ଭ କଲାବେଳେ। ତ ଯେହେତୁ ଅଫିସ୍ ଥ୍ରୁରୁ କିଛି ଦେବାକୁ ପଡ଼ିବ ବ୍ୟାଙ୍କର୍ସ ମାନଙ୍କୁ, ତ ସେଥିପାଇଁ ପ୍ୟାକିଂ ହେବ। କିଛି କିଛି କ୍ଲିପ୍ ଦେଖେଇଦେବି। ବର୍ଷା କଲିଂ ମାନେ ତ ଦେଖେଇଦିଏ, ତାପରେ ଭିଡ଼ିଓଟା ଏଣ୍ଡ କରିଦେବି। ଭିଡ଼ିଓ ସକାଳୁ ହେଲାଣି, ବହୁତ ଲମ୍ବା ହେଇଗଲାଣି। ଝିଅ ଆସିସାରିଥିବ ବୋଧେ।
ଆଇଲାନି ହେରି?
ଅଳ୍ପ ସମୟ କାମ ଥିଲା। ଝିଅ ଆସିନି?
ନାଇଁ ପରା।
ହ୍ୟାଲୋ ମାଲୋ। ହେଲା।
କଣ କଣ ଦେଇଛ?
କେତେ ଗୁଡ଼ା ଜିନିଷ ଦେଇଛି ହେଲା, କିଛି ମୋର ହେଇଛି, ମୋର କଣ ଯେତିକି।
2000 ଟଙ୍କାର ଜିନିଷ ହେଲା ତ?
ନା, 2000 ଟଙ୍କା ଜିନିଷ।
ଆଉ?
ଦେଇଛି, ତିନିଟା ଦେଇଛି ସ୍ୱେଟ୍ ସାର୍ଟ, ତିନିଟା ନାହିଁ, ଦିଟା, ଗୋଟେ ଫୁଲ୍ ଦେଇଛି।
ଆମ 7 ବର୍ଷ ବାହାଘର ଭିତରେ ଆଉ 6 ବର୍ଷ ବାହାଘରରେ ତିନିଟା ଡ୍ରେସ୍ ଦେଇଛ 3000 ଟଙ୍କାର।
7 ବର୍ଷ ହେଇନି, କମ୍ପ୍ଲିଟ୍। ତିନିଟା ଡ୍ରେସ୍ ଦେଇଛି ବାହାର ଭିତରେ।
ଆଉ କହୁଛ?
ମାନେ ମୁଁ ଏବେ କଥା କହୁଛି।
ଏବେ ତିନିଟା ଡ୍ରେସ୍?
ମାନେ ଏଇ 7-8 ଦିନ ଭିତରେ କଥା କହୁଛି।
ତାହେଲେ ଗୋଟେ କାମ କର, 3000 ଟଙ୍କା ମୁଁ 5000 ଦେଇଦେବି।
ତିନିଟା ନାହିଁ।
ଆଉ?
ନା, ଏବେ ଗୋଟେ ଆସିଲା, ଚାରିଟା।
ତାହେଲେ ଚାରିଟା, 5000 ଟଙ୍କା ଭିତରେ ହବ ତ?
ହଁ।
5000 ଟଙ୍କା ଦେଇଦେବୁ, ତମେ ମତେ ଆଉ ସ୍ୱାମୀ ନ ଡାକିକିରି ମତେ ଭାଇ ଡାକ, ହେଲା? ତମର ଯଦି ଏତେ ମୋ ଉପରେ ଦୟା, ମତେ ଆଜି ଯୋଉ ଭାଇ ଡାକିବ, ଆଉ ସ୍ୱାମୀ ଡାକିବ ନାହିଁ। ଦି ତିନିଟା ତମର 6 ବର୍ଷ ହେଲାଣି, ତମର ମୁଁ ସବୁ ଦଉଛି, ମୋର ଗଣତି ନାହିଁ। ତିନିଟା ଡ୍ରେସ୍ ମଗେଇଛ ଯେ ତା ପଇସା ମାଗୁଛ। ମତେ ଆଜି ଯୋଉ ଭାଇ ଡାକ, ପ୍ରବୀଣ ଭାଇ, ହେଲା? ମୁଁ ତମକୁ ଅପା ଡାକିବି।
ଡାକ ଡାକ। ଆରେ, ମାଛ ଆଣିବନି ଇଏ? ଫାଙ୍କା ସେଦିନ ଲାଇଟ୍ ଜଳୁଛି।
ଆଜି ଆସିବ।
ଆଜି ଆଣିବନି? ଆସୁଛ।
10
ପୁଣି କଣ?
ସିଗ୍ନେଚର।
ମତେ ହସି ହସି ଗଳି।
ମୁଁ ଭାବୁଥିଲି କହୁଥିଲି ଆଖି ଭାବିବେ ନାହିଁ, ହସୁଛନ୍ତି କି ଭିତରେ ହସୁଛି ମତେ।
ଆଉ ମୋ ଡ୍ରେସଟା ମଗେଇ ଦଉଛି, ମୁଁ ପଇସା ଦେବେନି ମତେ? କି କଥା ଇଏ?
ଦସ୍ତଖତ କରିବା ପାଇଁ ବି ତମକୁ କନଭିନ୍ସ କରିବାକୁ ପଡୁଛି, ରିକ୍ୱେଷ୍ଟ କରିବାକୁ ପଡୁଛି।
ଆଁ?
ଚେକ୍ଟା ଦସ୍ତଖତ କରିବା ପାଇଁ ବି ତମକୁ।
କେତେଟା?
ଗୋଟେ, ଦିଟା କରିବ, ଖାଲି ଗୋଟେ ସିଙ୍ଗଲ ସିଙ୍ଗଲ। ହୁଁ।
ହଉନି ଏଠି। କ'ଣ ଆମର ରୋଷେଇ କେତେ ବାଟ ଗଲା?
ଆମର କିଛି ହେଇନି, ଡାଲି ଛୁଇଁ ଭଜା ହେଇଛି।
ଆଁ?
ଡାଲି ଛୁଇଁ ଭଜା ହେଇଛି।
ଏଇଟା ମସଲା ଦେଇ ଭାଜୁଛ ଯୋଉ ମାଛ ତ ମସଲା ଅଧିକା ପକେଇ ଦେଇଛ କି?
ନାଇଁ।
ଆଉ ଏପଟେ ଭେଣ୍ଡି ଗୋଟା ଭଜା, ସେଟା ବି ସୋରିଷ ମସଲା, ଏଟା ବି ସୋରିଷ ମସଲା। ଆଉ କ'ଣ ହଉଛି? କୋବି ଛଣା ହବ।
ହଁ, ଆଉ ଡାଲି ହେଇଛି, ଆଉ କଣ ହବ ବା?
ହଁ, ଏଇଟା ଡାଲି, ଏଇଟା ଛୁଇଁ ଭଜା କି ପୁଅର?
ହଁ।
ତ ଆମର ଆଜି ଏତେ ପ୍ରକାର ଖାଇବା ହେଇଛି ଆଇଟମ୍।
ତମର କୋଉଦିନ ଆଉ କମ ହଉଛି ଯେ? ଆଜି କହୁଛ।
ହଉ, ଆଜି କିନ୍ତୁ ନା ଏମିତିଆ ଖାଇବା ଆକ୍ଚୁଆଲି ଭଲ। ତରକାରୀ ମସଲା ମସଲି ଖାଇବା ଅପେକ୍ଷା ଇଏ ବି ମସଲା ଯେ, କିନ୍ତୁ ଟିକେ
ଏରା ସୋରିଷ ମସଲା, ସେ ପିଆଜ ରସୁଣ ମସଲା ଖାଇଲେ ଦେହ ଖରାପ ସବୁବେଳେ।
ନା, ଏଗୁଡ଼ା ବି ଯାହା ବି କମ୍ ନା, ଭଜାରେ ତ କେତେ ମସଲା ଲାଗିବ, ଅଳ୍ପ। ହଉ, ଯାହା ହଉ, ଭିଡ଼ିଓଟା ଏଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ରହିଯାଉଛି, ବାଏ ବାଏ। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। ବାଏ କରିଦିଅ ବର୍ଷା।
Bye bye.
Bye bye, Tata.
ଆଲୋ ମା, ମୁଁ ମୋଟି ହେଇଗଲାଣି ନା କଣ ଜଣା ପଡୁଛି? କଣ ମୋଟି ହେଲା ଭଳିଆ ଦେଖୁନୁ ସେଇଥିରେ।
ମୋଟା ହେଇଗଲାଣି।
ମୋଟା ହେଲା ଭଳିଆ ଜଣା ପଡୁଛି।
ତମେ ଭଲ ଦେଖାଅ ଆଗ ଅପେକ୍ଷା।
ମୋଟା ହେଇଗଲା ଭଳିଆ ଦେଖାଯାଉନି?
ହଁ, ମୋଟା ନାଇଁ, ମୋଟା ହଁ, ଟିକେ ମାନେ ଲାଗୁଥିବ, କିନ୍ତୁ ଆଗ ଅପେକ୍ଷା ଭଲ ଦେଖାଯାଉଛି।